ଗତ ଶନିବାର ସକାଳ 11ଟା ସମୟରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା କମିଟିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଭବାନୀପାଟଣା ସ୍ଥିତ ହୋଟେଲ ହିନ୍ଦ ପ୍ଲାଜାଠାରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୁଧୀର ପଟ୍ଟଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶିବାନୀ ମହାନ୍ତି, ରାଜ୍ୟ ପ୍ରଭାରୀ ରାକେଶ ଶର୍ମା, ରାଜ୍ୟ ସାଧାରଣ ସମ୍ପାଦକ ସମୀର ପାତ୍ର, ଜିଲ୍ଲା ପ୍ରଭାରୀ ଅମରେଶ୍ୱର ମିଶ୍ର, ରାଜ୍ୟ ସଂଯୋଜକ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଆର୍ତ୍ତତ୍ରାଣ ମହାପାତ୍ର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଜୟ ପାଣିଗ୍ରାହୀ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ କେଶରୀ ଦୁର୍ଗା, ମନୋଜ ସାହୁ, କୃଷକ ମୋର୍ଚ୍ଚା ଭାଗ୍ୟ ମହିଳା ସଂଯୋଜିକା ଜିଲ୍ଲା ପରିଷଦ ସଭ୍ୟା ନିରୁପମା ସାମଲ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ କୁନ୍ତି ପାଲ, ବରିଷ୍ଠ କାର୍ଯ୍ୟକର୍ତ୍ତା ଭାରତ ଦେଓ, ଜିଲ୍ଲା କୃଷକ ମୋର୍ଚ୍ଚାର ଦୁଇ ଜଣ ସାଧାରଣ ସମ୍ପାଦକ ଅପରେଶ୍ୱର ସ୍ୱାଇଁ, ଚିନ୍ମୟ ବେହେରା, ବରିଷ୍ଠ କୃଷକ ମୋର୍ଚ୍ଚାର ଜିଲ୍ଲା ପଦାଧିକାରୀ ଗରୁଡ଼ଧ୍ୱଜ ମାଝୀ, ଯୁଗର ଅଧିକାରୀ ଚିତ୍ତରଞ୍ଜନ ବେହେରା, ଗୋବିନ୍ଦ ପଣ୍ଡା, ସୁଶୀଲ କୁମାର ପତି, ଅଜୟ ସେନାପତି, ରାଜେନ୍ଦ୍ର ମିଶ୍ରଙ୍କ ସହିତ ମିଡିଆ ସେଲ୍ ଜିଲ୍ଲା ପ୍ରଭାରୀ ପ୍ରଦୀପ ବିହାରୀଙ୍କ ସହିତ ଜିଲ୍ଲାର ସମସ୍ତ ମଣ୍ଡଳର ସଭାପତି ଓ ସାଧାରଣ ସମ୍ପାଦକ ଓ କାର୍ଯ୍ୟକର୍ତ୍ତା ଏହି ବୈଠକରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା କଳାହାଣ୍ଡି ତରଫରୁ ସମସ୍ତ ମଣ୍ଡଳର ସମ୍ପୂର୍ଣ୍ଣ ଗଠନ କରିବା ସହିତ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ପାଇଁ ଚାଷୀ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାର ଓଡ଼ିଶାରେ କୃଷକ ମାରଣ ନୀତି ଯୋଗୁଁ ପାଖାପାଖି 5000 ଚାଷୀ ଆତ୍ମହତ୍ୟା କରିଥିବାରୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ସରକାରକୁ କୃଷକ ମୋର୍ଚ୍ଚା ଜରିଆରେ ଚାଷୀ ଭାଇ ଉଚିତ ଜବାବ ଦେବେ ବୋଲି ଆହ୍ୱାନ ଦିଆଯାଇଥିଲା। କୃଷକ ମୋର୍ଚ୍ଚା ସଂଗଠନକୁ ଜିଲ୍ଲାରେ ମଜବୁତ କଲେ ଆଗାମୀ ନିର୍ବାଚନରେ କଳାହାଣ୍ଡିର ସମସ୍ତ ବିଧାନସଭା ଜିତିବା ସହିତ ସମଗ୍ର ପଶ୍ଚିମ ଓଡ଼ିଶାରେ ଲହର ସୃଷ୍ଟି ହୋଇ ପୂର୍ବ ଓଡ଼ିଶାରେ ବିଜେପିର ବିଜୟର ବାତାବରଣ ସୃଷ୍ଟି ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।